ପରିଚୟଟା ଦେବେ।
ମୁଁ ଟାଟାରେ ଥାଏ, ନାଁ ଦିଲୀପ କାଲିନ୍ଦି।
କୁଆଡ଼େ ଯାଉଥିଲା ଏଇ ଯୋଉ ଗାଡ଼ି ଆଣିଥିଲେ, କୋଉଠୁ ଆଣିଥିଲେ?
ଗାଡ଼ି ମୁଁ ନେଇକି ଆସୁଥିଲି ଯେ ଜାମଶେଦପୁରରୁ ଟାଟା ଷ୍ଟିଲ୍ କଳିଙ୍ଗ ନଗରକୁ ଯାଉଥିଲି। ସେଇ ମଜାରେ ଏଇ ରାସ୍ତାରେ ଗୋଟେ ଖାଲ ଆସିଗଲା ଏଇ ରୋଡ଼ରେ। ସେ ରୋଡ଼ରେ ଗାଡ଼ି ଚକା ପଡ଼ିଯାଇକି ଆଉ ଗୋଟେ ପଟା ଭାଙ୍ଗିଗଲା ଡାହାଣ ସାଇଡ଼ରେ, ଆଉ ଗାଡ଼ି ମୋର ଉଲ୍ଟିଗଲା।
କେମିତି ହେଲା? କେତେ ସମୟ ଟାଇମରେ ଏମିତି ହେଲା ଯେ?
3:30, ଭୋର 3:30ରେ।
କେମିତି ଦେଖିଲେ ଖାଲ ଦେଖି କଣ ବ୍ରେକ୍ ମାରିଲେ ନା କଣ କଲେ କି ଗାଡ଼ି?
ବ୍ରେକ୍ ମାରୁଥିଲି, ସେ ସଡନଲି ଆସିଗଲା। ବ୍ରେକ୍ ମାରତେ ମାରତେ ତ ଗାଡ଼ିରେ ଚକା ପଡ଼ିଗଲା।
କାହାର କିଛି କ୍ଷତି ହୋଇନି?
କ୍ଷତି କିଛି ହେଇନି, ଗାଡ଼ିରେ ଯାହା ଡ୍ୟାମେଜ୍ ହେଇଛି ଗାଡ଼ିରେ ଡ୍ୟାମେଜ୍ ହେଇଗଲା।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ମୁଁ ଜଣେ ଏକୁଟିଆ ଥିଲି।
ଠିକ ଠାକ ଅଛ?
ହଁ, ମୁଁ ଠିକ୍ ଅଛି। जब हम गाड़ी भगा रहे थे 40।